कल भी आज भी राह पर चले तो राहबर बने वही। थामा जिसने भी कल भी आज भी राह पर चले तो राहबर बने वही। वो मेरे टीचर थे तुम ही, हाँ मेरे टीचर हो तुम ही। वो मेरे टीचर थे तुम ही, हाँ मेरे टीचर हो तुम ही। मुझको मुझ में ढूंढा दी नई पहचान, नन्हे से परिंदे ने ऊंची भरी उड़ान, ऊंची भरी उड़ान, ऊंची भरी उड़ान। मुझको मुझ में ढूंढा दी नई पहचान, नन्हे से परिंदे ने ऊंची भरी उड़ान। दूर
କାମ କରୁଥିଲେ, କମ୍ ବେତନ ପାଉଥିଲେ। ତାଙ୍କର ପୂର୍ବପୁରୁଷମାନେ ପୁରୋହିତ ଗିରିକାର କାମ କାର୍ଯ୍ୟ କରୁଥିଲେ। ପୁରୋହିତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ତେଣୁ ପ୍ରଥମ 8 ବର୍ଷ ଯେଉଁ ମିଶନାରୀ ସ୍କୁଲରେ ପାଠ ପଢ଼ିଥିଲେ, ପରବର୍ତ୍ତୀ 4 ବର୍ଷ ସେ ମିଶନାରୀ କଲେଜ, ଆନ୍ଧ୍ରା ମିଶନାରୀ କଲେଜରେ ମଧ୍ୟ ପାଠ ପଢ଼ିଥିଲେ। ସେତେବେଳେ ସେ ଆଇଏ, ଯାହାକୁ ଆମେ ଏଫଏ ବୋଲି କୁହାଯାଉଥିଲା, ତା ପୂର୍ବରୁ ଜଣେ ତାଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ୁଥିଲା। ସେ ଏଣ୍ଟ୍ରାନ୍ସ ପରୀକ୍ଷାରେ ସେ ମଧ୍ୟ କ୍ୱାଲିଫାଇ କରିଥିଲେ।
ମୋର ଦେଖରେ ଭାଇ।
ମଧ୍ୟ ଭଲ ଫାର୍ଷ୍ଟ କ୍ଲାସ୍ ପାଇଥିଲେ। ପରେ ବିଏ ଏବଂ ଏମ୍ଏରେ ମଧ୍ୟ ଦର୍ଶନ ଶାସ୍ତ୍ରରେ ସେ ଏମ୍ଏ କରିଥିଲେ ଏବଂ ନିଜର ଜୀବିକା ଜଣେ ଅଧ୍ୟାପକ ଭାବରେ ନିଜର ପ୍ରାଥମିକ ଅବସ୍ଥାରେ ନିଜର ଜଣେ ଅଧ୍ୟାପକ ଭାବରେ, ଦର୍ଶନ ଶାସ୍ତ୍ର ଅଧ୍ୟାପକ ଭାବରେ ସେ ନିଜକୁ ପରିଚିତ କରାଇଥିଲେ। ସର୍ବପ୍ରଥମେ ସେ 1909 ମସିହାରେ ମାନ୍ଦ୍ରାଜ ପ୍ରେସିଡେନ୍ସି କଲେଜର ଦର୍ଶନ ଶାସ୍ତ୍ରର ଅଧ୍ୟାପକ।
ଷ୍ଟୁଡେଣ୍ଟ ଲାଇଫରେ ଶୃଙ୍ଖଳାଟା ହେଉଛି ବହୁତ ଭାଇଟାଲ ରୋଲ୍ ପ୍ଲେ କରେ, ହେଲା। ମୁଁ ଦୁଇ ତିନିଟା କଥା ଗପ କହିବି, ତା ଭିତରେ ଗୋଟେ ସାଧୁ ସନ୍ଥ ଥିଲେ। ତାଙ୍କ ପାଖକୁ ଗୋଟେ ମା ଯାଇଥିଲା, ପୁଅଟା ଭାରି ଦୁଷ୍ଟ ହେଉଛି ଆଉ ତାକୁ କେମିତି ଆଶୀର୍ବାଦ କରନ୍ତୁ, ସେ ପାଠ ପଢ଼ିବ ଆଉ ବହୁତ ବଡ଼ ପଇସା ହେବ, ବଡ଼ ଡକ୍ଟର ହେବ, ଇଞ୍ଜିନିୟର ହେବ। ଆଜିକାଲି ବାପା ମାନେ ଯାହା ମାଗୁଛନ୍ତି ତ ସେ କହିଲେ, ଠିକ୍ ଅଛି। ପୁଅ ଧୀରେ ଧୀରେ ସେ ଆଶୀର୍ବାଦ ଦେଇଦେଲେ। ପୁଅଟା ଧୀରେ ଧୀରେ ବଡ଼ ହେଲା, ପଇସା କମେଇଲା ସେଟା। କିଛି ଦିନ ପରେ କ'ଣ ହେଲା, ସେ ମାଆକୁ ପଚାରିଲା, ହେଲା, ମାଆକୁ ଅତ୍ୟାଚାର କଲା। ପୁଣି ସେଇ ମା ପୁଣି ସେ ବାବାଙ୍କ ପାଖକୁ ଆସି କହିଲା ଯେ ମୋ ପୁଅ ମୋତେ ଆପଣ ଆଶୀର୍ବାଦ ଦେଲେ, ମୋ ପୁଅ ସବୁ ମାନିଲା, ପାଠ ପଢ଼ିଲା, ସବୁ କଲା, କିନ୍ତୁ ମୁଁ ମୋତେ ଆଉ ପଚାରୁନି। ବାବା ସେଇ ଟାଇମ୍ରେ ସେ ଗୋଟେ କଥା କହିଥିଲେ, ତୁ ଯେତେବେଳେ ଆସି ମାଗିଥିଲୁ, କେବେ ତୁ କହିଥିଲୁ ମୋ ପୁଅକୁ ଭଲ ମଣିଷଟେ କର ବୋଲି? ତୁ ଖାଲି କହିଥିଲୁ ମୋ ପୁଅ କେମିତି ପାଠ ପଢ଼ିଦଉ, ପଇସା କମଉ, ସବୁ କରିଦଉ, କିନ୍ତୁ ଭଲ ମଣିଷ ବୋଲି କେବେ କହିବୁନି। ଲାଇଫ୍ରେ ଏଇଠି ଗୋଟେ କ'ଣ ଜାଣିଛ, ତମେ ଯୁଆଡ଼େ ବି ଯାଅ ନା, ଫାର୍ଷ୍ଟ ଜିନିଷ ହେଉଛି କ'ଣ ତମ ଦରକାର? ଭଲ ଭଲ ମଣିଷ। ସେ ଭଲ ମଣିଷ ହେବାଟା କିଏ ଶିଖେଇବ? ଶୃଙ୍ଖଳା।
ଜୀବନରେ ଯାହାଠୁ ବି କିଛି ତମେ ଶିଖୁଛ, କିଛି ତମ ଲାଇଫରେ କିଛି ଶିଖୁଛ, ମାନେ ଆଗକୁ ବଢ଼ିବାର ଗୋଟେ ରାସ୍ତା ତମକୁ ଦେଖାଉଛି, ସ୍ପେସିଆଲି ତମ ବାପା ମା କଥା। ତାପରେ ଯାହାଠୁ କିଛି ତମେ ଶିଖିବାର ମାନେ ମାର୍ଗଦର୍ଶନ ଦେଲା ତମକୁ, ତାଙ୍କୁ ଗୁରୁ ବୋଲି ମାନ। ଠିକ ଅଛି? ଏତିକି ଜିନିଷ ତମ ଗୁରୁ ବୋଲି ମାନ। ଯେକୌଣସି ସ୍ଥିତିରେ, ଯେକୌଣସି ପରିସ୍ଥିତିରେ ଯାହାଠୁ କିଛି ତମେ ଶିଖିବାକୁ ପଡ଼ିବ, ସେ ହେଉଛନ୍ତି ଗୁରୁ। ଠିକ ଅଛି? ଆଉ ରହିଲା, ସବୁବେଳେ ଆଶୀର୍ବାଦଟା ବହୁତ ବଡ଼ କାମ ଦିଏ। ଆମେ ନାଇଁ କି ଆମେ ଜଣକୁ ମାନେ ପ୍ରକୃତର ସହିତ ତମେ ଭଲ ପାଇବ, ଆଶୀର୍ବାଦ ଦିଅ, ସେଇଟା ତମକୁ ରିଫ୍ଲେକ୍ଟ ହେଇକି ଆସିବ। ଯେମିତି ସାର୍ କହିଲେ ନା, ବସ୍ କଣ୍ଡକ୍ଟର ଗପ ସମସ୍ତଙ୍କୁ ଭଲ ଲାଗିଥିବ, ରାଇଟ୍? ତ ସେଇ ଜିନିଷଟା କ'ଣ, ସବୁବେଳେ ମନେ ରଖ, ଭଲ କ୍ୟାରେକ୍ଟର। ସାର୍ ଯେମିତି କହିଲେ, ଭଲ କ୍ୟାରେକ୍ଟର ଗୋଟେ ବନିବାକୁ ଚେଷ୍ଟା କର। ପାଠ ସମସ୍ତେ ଆଜି 70 ରଖୁଛି, କାଲି 90 ରଖିବ, ପହରଦିନ 100 ରଖିବ। 100 ପରେ there is nothing. 100 ପରେ କିଛି ଅଛି କି କହିବ? ସକ୍ସେସ୍ ନାହିଁ। ସକ୍ସେସ୍ ହେଉଛି ତମ ଭିତର କ୍ୟାରେକ୍ଟର, ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍। ତମକୁ ଯେବେ ଲାଗିଲା ନାହିଁ ପାଠ ମୁଁ ଭଲ ପଢ଼ୁଛି ଏଠି, ସେଇଦିନ ତମର ପାଠ ଓଭର। ନାଇଁ କି ରଖିଲା ଜଣେ ପିଲା ରଖିଲା, ଆମେ ତାକୁ କମ୍ପିଟ୍ କରିବା, କମ୍ପିଟ୍ କରିବା ଭିତରେ ଆମ ଜୀବନ ପଳେଇବ।
ନା କ'ଣ ସାର୍ କହୁଛନ୍ତି? ଆମେ କମ୍ପିଟ୍ କରିବା ଭିତରେ ଆଜିକା ଡେଟ୍ରେ ପିଲାମାନଙ୍କର ରିଏଲ୍ ଲାଇଫ୍ ଯଦି ଆମେ ଦେଖିବା, ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଟାଇମ୍ରେ କ'ଣ ଥିଲା? ସେତେବେଳେ ବହୁତ ଜିନିଷ ହିଂସାବାଦ କିଛି ନଥିଲା। ବହୁତ ଲୋକ ଯିଏ ସବୁ ମାନେ ଭଲ ପାଇବା ଭିତରେ ସେମାନେ ବଢ଼ୁଥିଲେ। କିନ୍ତୁ ଆଜିକାର ପ୍ରାକ୍ଟିକାଲକୁ ନେଇକରି ସବୁବେଳେ ମନେ ରଖ, ଭଲ କ୍ୟାରେକ୍ଟର ଗୋଟେ ହେବାକୁ ଚେଷ୍ଟା କର। ମନରେ ଯାହା ଅଛି କିଛି ନାହିଁ, ସବୁ ଜିନିଷ କ୍ୟାରେକ୍ଟର ହେବାକୁ ଚେଷ୍ଟା କର ଭଲ ଆଉ ଭଲ ମଣିଷ ହେବାକୁ। ଆଉ ଯେଉଁଟା ଲକ୍ଷ୍ୟ ଅଛି ଯେଉଁଟା, ସେଇଟାକୁ ତମେ କେମିତି ପାଇପାରିବ। କାହାକୁ ଶୁଣ ନାହିଁ, କାହାକୁ ମାନେ ଜିନିଷ ଏଇଟା କେମିତି କରିବ, ନିଜକୁ କରିବାର ଅଛି, କେମିତି କରିବାର ଅଛି ତା ରୁଟ୍ ନିଅ ଆଉ ତମ ଲକ୍ଷ୍ୟ ସ୍ଥଳରେ ପହଞ୍ଚ, ବାସ୍।
ଷ୍ଟୁଡେଣ୍ଟ ଲାଇଫରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ? ୱାର୍ଲଡର ସବୁଠୁ, ମୋ ଅନୁସାରେ ସବୁଠୁ ଖରାପ ଜିନିଷ ହେଲା ମୁଁ। ମନେ ରଖିଥାଅ, ଏଇ ଜିନିଷଟା ପୁରା ହାର୍ଟରୁ କାଢ଼ିଦିଅ। କନଫିଡେନ୍ସ ରହୁ, ବଟ୍ ସେଇଟା ଇଗୋକୁ କନଭର୍ଟ ନ ହଉ। ମନେ ରଖିଥାଅ, ଲାଇଫରେ ସବୁଠୁ ଖରାପ ଜିନିଷ ହେଲା ଇଗୋ। ଆଉ ଏ ଯେଉଁ ମୁଁ ଜିନିଷଟା ତମକୁ ଲାଗୁଥିବ କି ନାଇଁ ମୁଁ କନଫିଡେନ୍ସ ବଢ଼ଉଛି, ବଟ୍ ସେ ତମକୁ ଭିତରୁ ଖରାପ କରି ଚାଲିବ। ବି କେୟାରଫୁଲ୍ ସେଥିପାଇଁ। କିଛି ବି ଜିନିଷ କରୁଛ, ଭାବ, ହଁ ମୁଁ କରିଦେବି, ଜଷ୍ଟ କରିଦେବି, ବାସ୍ କରିଦେବି। ଟିଚର ମାନଙ୍କର ହେଲ୍ପ ନେବି, ସିନିୟର ମାନଙ୍କର ହେଲ୍ପ ନେବି। ଥରେ ହାର୍ଟକୁ ନ୍ୟୁଟ୍ରାଲ ରଖିକି ହାତ ରଖ, ଭାବ ମତେ କ'ଣ ଅଛି। ଡେଲି ଭାବ କି ନାଇଁ ମୁଁ କାଲି ଅପେକ୍ଷା କିଛି ଅଧିକ କରିବି। କାଲି ମୁଁ କ'ଣ ଥିଲି? କାଲି ମୁଁ ଗୋଟେ ଲଙ୍ଗ କୋଶ୍ଚିନ୍ ଘୋଷିନି, ଆଜି ବି ମୋତେ ସେ ଲଙ୍ଗ କୋଶ୍ଚିନ୍ ଆସୁଛି। ଏଇଟା କହିପାରୁଥିବାର ଦମ ହାତରେ ଥିବା ଦରକାର। ହାତ ଯୋଡ଼ିକି ତମେ କହିପାରୁଥିବ, ନାଇଁ କାଲି ଅପେକ୍ଷା ଆଜି ଫାର୍ ବେଟର ଅଛି। କ'ଣ କୁହନ୍ତି? ଏ ସେ ପିଲାଟା ଏଠି ବୁଲୁଛି, ସେଠି ଖଟି ମାରୁଛି, ଏ ଇଏ କ'ଣ ପାଠ ପଢୁଥିବ, ଏଇ ଜିନିଷ କନସେପ୍ଟ ଆସେ। ଶୁଣିଥିବ ସମସ୍ତେ, ଘରେ ଶୁଣିଥିବ, ଗାର୍ଡିଆନଙ୍କଠୁ ଶୁଣିଥିବ, ବାହାରେ ଶୁଣିଥିବ, ଟିଚର ବି ଶୁଣିଥିବ, ସାଙ୍ଗସାଥି ବି କହୁଛି ଶୁଣିଥିବ। ଓକେ, ଏଇ ଜିନିଷ ମନେ ରଖିଥାଅ। ସାଙ୍ଗସାଥିରେ ମୁଁ ଯଦି ଭଦ୍ର ଲୋକ ଏମିତି ଦେଖେଇବି କି ନାଇଁ ମୁଁ ଅଧିକ ଜାଣିଛି, ତାହେଲେ ସିମ୍ପଲ୍ ଜିନିଷ, ମୁଁ ତା ସହିତ ସାଙ୍ଗ ବି ହେଇପାରିବି। ଟିଚର ଆଗରେ ସେ ଚିରା ପ୍ୟାଣ୍ଟ ଅଛି, କ'ଣ ସେ ସ୍କର୍ଟ ପ୍ୟାଣ୍ଟ, ତାକୁ ପିନ୍ଧିବି, ଏଠି ଗୋଟେ କ୍ୟାପ୍ ମାରିବି, ଚୁଟି ଏମିତି କରିବି, ନୁହଁ। ଯୋଉଠି ଯୋଉଟା ଦରକାର। ପଢ଼ିବାକୁ ଆସିଛି, ପଢ଼ା ପିଲା ପଢ଼ିବାକୁ ଆସିଛି। ସାଙ୍ଗସାଥିରେ ତ ମୁଁ ଏବେ ତ ରୋଡ଼ ସାଇଡ଼୍ ଗୋଟେ ସାଙ୍ଗ ଦେଖା, ତା ସହିତ ଇଏ ନାହିଁ କି ମୁଁ ତାକୁ କହିବି କି ମୋତେ ଏତେ ଆସୁଛି, ଏତେ ପାଠ ମୋତେ ଆସୁଛି, ମୁଁ ଚାରିଟା ଲଙ୍ଗ କୋଶ୍ଚିନ୍ କରିଦେବି, ଛଅଟା ଲଙ୍ଗ କୋଶ୍ଚିନ୍ କରିଦେବି। ନା, ସାଙ୍ଗ ପାଖରେ ସାଙ୍ଗ ହିସାବରେ ଖଟି ମାର। ପଢ଼ା ବେଳେ ପଢ଼, ଟିଭି ଦେଖୁଛ। ଆଉ ହଁ, ଗୋଟେ କଥା, ଯାହା ବି କରୁଛ ହାର୍ଟରୁ ପୁରା ବାହାର କରିକି କର, ଯେମିତି କାଲିକି ଆଉ ଅଫସୋସ ନଥିବ। ମନ ଦୁଃଖ ଅଛି, ମନ ଖୋଲିକି କାନ୍ଦ, ଯେମିତି 4 ଦିନ ପର୍ଯ୍ୟନ୍ତ ତୁମକୁ ସ୍ୟାଡ଼ଟା ଟଚ୍ କରିପାରିବନି, ଦୁଃଖ ତୁମକୁ ଟଚ୍ କରିପାରିବନି। ଟିକେ ବି ଖୁସି ଅଛି, ମସ୍ତ ସେଲିବ୍ରେଟ୍ କର। ପଢ଼ିବାର ମୋ ହିସାବରେ ମାନେ ସମସ୍ତେ ମୋର ଟିଚର, ସମସ୍ତେ ଟିଚର, ମାନେ ମୋ ସାର୍, ସମସ୍ତେ ସାର୍, ଇଏ ଭାଇ ମୋ ସିନିୟର, ମୋ ଫ୍ରେଣ୍ଡ, ମ୍ୟାମ୍ କଥା ମୁଁ ଛାଡ଼ିଦେବି। ଓକେ, ଯଦି କିଛି କହିବାରେ ଭୁଲ ହେଇଥାଏ, କିଛି ବି ପ୍ରୋବ୍ଲେମ୍ କାହାକୁ ଫିଲ୍ ହେଉଥାଏ କି ନାଇଁ ସାର୍ ଏଇ କଥା ଭୁଲ କହୁଛନ୍ତି, ତାହେଲେ ତମେ ଅବଜେକ୍ଟ କରିପାର, କିଛି ନାହିଁ। ସାର୍ଙ୍କ କଥା ଭୁଲ ଲାଗୁଛି, ସାର୍ଙ୍କୁ ବି ଅବଜେକ୍ଟ କର। ସବୁବେଳେ ଠିକ୍ ୱେରେ ଚାଲ। ଓକେ, ଯଦି କିଛି ଭୁଲ ହେଇଥାଏ ଆଗ ସରି କରିବେ। Thank you.
Much more ସାନ। ତେଣୁ ଫାଷ୍ଟ ଅଫ୍ ଅଲ୍ ସାର୍ କହିଲେ ଯେ ପଢ଼େଇବାରେ ଫାଷ୍ଟ, ମାନେ ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂ ହେଉଛି, ଗ୍ରାଜୁଆଲି ଲାଇଫ୍ ଏଇଠୁ ଷ୍ଟାର୍ଟିଂ ହେଇଥାଏ। ସେ ବିଷୟରେ ଆମେ ତଫାତ୍ କଲେ ବହୁତ ଅଧିକ ବାଟ ଯିବ। ଯେଉଁ ଉପରେ ଆଜି ଅଛି ରାଧାକୃଷ୍ଣଙ୍କର ଆଜି ବାର୍ଥଡେ, କାହିଁକି ସେଲିବ୍ରେଟ୍ ହେଉଛି ଯେ ଆମର ପଢ଼ାର ସ୍ତର ଆଜିକାଲି ଯେଉଁ ରେଟ୍କୁ ଗଲାଣି, ଆଗକୁ କ'ଣ ସାର୍ କହିଲେ କମ୍ପିଟିସନ୍ ଆଜିକାଲି ବହୁତ ହାୟର, ମଚ୍ ହାୟର ବେଟର୍ ହେଇଗଲାଣି ଆଗ ଅପେକ୍ଷା। ଆଗ ଅପେକ୍ଷା କ'ଣ ଲୋକମାନେ ଭାବୁଥିଲେ ନା ନିଜେ ହିଁ ପଢ଼ିବୁ, ଯେତିକି ଡେଡିକେସନ୍ ନିଜର ଦେବୁ ସେତିକି ଡେଡିକେସନ୍ ରେଜଲ୍ଟ ଆମେ ପାଇବୁ। ଆଜିକାଲି ପିଲା ସେତିକି ନ ଦେଖିକି ସେ ସାଙ୍ଗ ପଢ଼ିଦେଲା, ମୁଁ ତାଠୁ କିଛି ଅଧିକ ପଢ଼ିବାକୁ ଚାହିଁବାକୁ ଦେଖିକି ନିଜର ପରିଶ୍ରମ କମିଗଲା। ସିଏ କରିଦେଲା, ମୁଁ କରିପାରିଲି ନାହିଁ, ସେଥିରେ କ'ଣ ନିଜର ପରିଶ୍ରମର ଲେଭେଲ୍ ବହୁତ କମିଯାଉଛି। ତେଣୁ ନିଜର ଡେଡିକେସନ୍ କମ୍ପ୍ଲିଟ୍ ରହିବା ଦରକାର ଅନ୍ୟମାନଙ୍କ ଅପେକ୍ଷା। Much more important in life is dedication. Dedication is completely throughout the life ତୁମର ବହୁତ ହେଲ୍ପ କରିବ। ୱାନ୍ସ ତମେ ଗୋଟେ ଜିନିଷରେ ଡେଡିକେଟ୍ ହେଇକି ଲାଗିଗଲ ତ ଲାଗିଗଲ, ସେଇଥିରେ ସକ୍ସେସ୍ ପାଇବାଟା You.
ଖାଲି ଯେ ସବୁ ଯେଉଁମାନେ ଦିବସ ପାଳନ କରିଦେଲେ ହବନି।
ପଢ଼େଇ ଦଉନ କିଏ ଗୋଟେ ଫଟୋ ଉଠେଇଦବ।
ଭଲ ମଣିଷ ହୁଅ ଆଉ ଭଲ ରେଜଲ୍ଟ ଦେଖାଅ, ସେଇଟା ହିଁ ଆମ ପାଇଁ ସବୁଠୁ ବଡ଼ କଥା।
ବାକି ସବୁଠାରୁ ମୋତେ ଗୋଟେ ଭଲ ଜିନିଷ ଲାଗିଲା ଯେ ମୁଁ ଜାଣିନି ଆକ୍ଚୁଆଲି ତମେ ନିଜ ଆଗ୍ରହ ସାଗରେ ସବୁ ଜିନିଷ ମୁଁ ଏ ବର୍ଷଟା ଦେଖୁଛି ନା ଆକ୍ଚୁଆଲି ଟିଚରମାନଙ୍କର କିଛି କୋପରେସନ୍ ମାଧ୍ୟମରେ ତମ ସବୁ ଏକ୍ସଟ୍ରା ଜିନିଷଟା ଦେଖୁଛି। ବଟ୍ ମୁଁ ବହୁତ ଖୁସି କେତେ ଜିନିଷ ପାଇଁ କହୁଛି। ପ୍ରଥମ କଥା, ସେପଟେ ମୁଁ ଦେଖିଲି ପିଲାଙ୍କର ଟେନ୍ସ ଚାର୍ଟ ଗୋଟେ ଲାଗିଲା, ନୂଆ ଜିନିଷ, ପିଲା ନିଜେ ବନେଇକି ଲଗେଇଛନ୍ତି ହେଲା। ବଟ୍ ମୁଁ ଜାଣିନି କାହା କିଏ କ'ଣ ପରାମର୍ଶ ଦେଇଛନ୍ତି, ଯିଏ ବି ଦେଇଛନ୍ତି, ବଟ୍ ତମେ ନିଜେ ଆଣିକି ଲଗେଇଛ, ସେଟା ବହୁତ ଖୁସି ହେଲା। ବାକି ଆଜି ଆଉ ଗୋଟେ ଜିନିଷ ମୋତେ ଭଲ ଲାଗିଲା, ଏଇ ଜିନିଷଟା ତମେ ଯେଉଁ ମାରିଛ, ଏଟା ଆୱାରନେସ୍ ପାଇଁ ବହୁତ ବଢ଼ିଆ ଜିନିଷ। ଖାଲି ସମସ୍ତେ କିଛି ଗୋଟେ ପଢ଼ିବ ତ ଆସିକି କ'ଣଟା ଗୋଟେ ଲେଖା ହେଇଛି ନା ନାଇଁ, ସମସ୍ତେ ଆସି ପଢ଼ିବ, ଦୁଇ ତିନି ଥର ଶୁଣିଲା ପରେ ଅଟୋମେଟିକ୍ ମନେ ରହିଯିବ ନାଇଁ। ଲୋକଙ୍କର ଆଗ ପ୍ରଥମ କଥା ଆମର ଭିଜନ ପାୱାରଟା ବହୁତ ଅଧିକ, ଶୁଣିବା ଠାରୁ ଯଦି ୱାନ୍ସ ଗୋଟେ ଜିନିଷ ଦେଖିଦେଲ ତାହେଲେ ସେଇଟା ଅଲରେଡ଼ି ମନେ ରହିଯିବ ନାଇଁ। ଗୋଟେ ଫିଲ୍ମଟା ଦେଖିଥିବ, ତା ବୁଲୁଛ ଟିକେ ଫୋନ କଲେ ସାଙ୍ଗେ ସାଙ୍ଗେ ମନେ ରହିଯାଉଛି ନା ନାଇଁ? କିନ୍ତୁ ଗୀତଟା ଶୁଣୁଥିବ, ବହୁତ ଥର ବାରମ୍ବାର ଶୁଣିଲା ପରେ ମନେ ରହୁଛି। ତେଣୁ ଫାଷ୍ଟ ତମେ ଏଇଟା ଦେଖିଦେଲ, ତାପରେ ଶୁଣିଲ, ସେ ଜିନିଷଟା ଅଲରେଡ଼ି ମନେ ରହିବ, ବୁଝିଲା କି? ଆଉ ଗୋଟେ ଜିନିଷ ପିଲେ ସମସ୍ତଙ୍କ ପାଇଁ କହୁଛି, ଯାହା ଭଲ ଜିନିଷ, ବହୁତ ନୂଆ ଜିନିଷ ଆଡ୍ କରୁଛ ହେଲା, ଯେଉଁଟାକି ତମକୁ ବହୁତ ଇନ୍ସପାୟାର କରିବ ସେଥିପାଇଁ ତମ ବଢ଼ିବା ପାଇଁ। ଆଉ ସେ ମନେ ରଖ ପିଲେ, ସଦାବେଳେ ଏଇ ଜିନିଷଟା ସାର୍ ଗୋଟା କହିଲେ, ମୁଁ ସେଇ ଜିନିଷଟା କହିବା ପୂର୍ବରୁ ସାର୍ ଯାହା କହିଦେଲେ ଠିକ୍ କଥା। ସଦାବେଳେ ଭାବିବନି ତମ କ୍ଲାସରେ 10ଟା ପିଲା ଅଛ, 10ଟା ପିଲାରୁ ମୋତେ ହାଏଷ୍ଟ ମାର୍କ ମୁଁ ରଖୁଛି, ହାଏଷ୍ଟ ମାର୍କ ମୁଁ ରଖୁଛି ଭାବି ଖୁସି ହୁଅନି, କି ମୁଁ କ୍ଲାସରେ ଫାଷ୍ଟ ହେଉଛି ଭାବି ଖୁସି ହୁଅନି। 100 ମାର୍କ ରଖୁଛ କେତେ ସେଟା ଭାବିକି ଖୁସି ହୁଅ।
ଇଣ୍ଟରନାଲ ସାଟିସ୍ଫ୍ୟାକ୍ସନ୍।
50 ମାର୍କ ରଖିକି ଆଉ ମୁଁ ଟ୍ୟୁସନରେ ଫାଷ୍ଟ ହେଉଛି, ମୁଁ ଅଧିକ ମାର୍କ ରଖୁଛି, ତାକୁ ଭାବିକି ଖୁସି ହୁଅନି। ବଟ୍ 100ରୁ ମୋତେ ଅଧିକ ମାର୍କ ରଖିବାର ଅଛି, ଏଠି 90 ମାର୍କ ମୁଁ ରଖିବାର ଅଛି, ଏଇଟା ଭାବିକି ହିଁ ପାଠ ପଢ଼। ନାଇଁ ମୁଁ 50 ମାର୍କ ରଖିଛି କିନ୍ତୁ ମୁଁ ଟ୍ୟୁସନରେ ଫାଷ୍ଟ ରହିବି,
ସେଇଟା ଇଗୋ, ଯୋଉଟା ତୁମର ଆଲୋକ ସାର୍ କହିଲେ।
ୟାକୁ ଛାଡ଼ିଦିଅ, ମାର୍କ ଏତିକି ଥିଲା ମୁଁ ରଖିଛି କେତେ, ତାକୁ ହିଁ ଭାବ, ତାହେଲେ ଆଗକୁ ବଢ଼ିବ, ବୁଝିଲା? ଆଉ ଭାଇ ଭଉଣୀମାନେ କହିଲେ ମାଡ଼ ବିଷୟରେ, ତମମାନେ କିଛି ଜାଣିଛ ଆଗରୁ ସବୁ ନାଇଁ ହେଲା, ଏଥିପାଇଁ ଭଲ ତ ଭାଗ୍ୟ ଭଲ ସବୁ ମୁଁ ପଢ଼ଉନି ହେଲା। କିନ୍ତୁ ବଟ୍ ଏତିକି କଥା କହୁଛି, ଯେତେବେଳେ ସବୁଠୁ ମୋତେ ଏତିକି କଷ୍ଟ ହୁଏ ସବୁବେଳେ କହିଦେଉଛି, ଯେଉଁ ସଦାବେଳେ ମୁଁ ଶୁଣେ କି ଏଇ ପିଲାଟି ଦୁଷ୍ଟ ହେଉଛି, ଆଉ ମୋ ପିଲାକୁ ବେଶୀ ବାଡ଼ାଏ କେବଳ ଏଇ ବଦମାସ ପାଇଁ। ପ୍ରଥମ କଥା ଏଇ ଜିନିଷ ମୁଁ ବରଦାସ୍ତ କରିବିନି କୌଣସି ପରିସ୍ଥିତିରେ। ବଦମାସି ଟ୍ୟୁସନରେ ହେଇପାରିବ ନାହିଁ, ଦୁଷ୍ଟାମି ଶୁଣିବନି, ପାଠ ପଢ଼ୁନ ତା ପାଇଁ ବାଟ କରାଯିବ, ତା ପାଇଁ ଏକ୍ସଟ୍ରା କ୍ଲାସ୍ ରଖାହେବ, ପଢ଼ାଯିବ, ଶିଖାହେବ। ବଟ୍ ଯେତିକି ରହିବା ଦରକାର ଆଜ୍ ଏ ଟିଚର ଷ୍ଟୁଡେଣ୍ଟ ହିସାବରେ ସେତିକି ଜିନିଷ ରହିବା ଦରକାର। ବୁଝିପାରିଲ କ'ଣ କହିଲି ନା ନାଇଁ? ସମସ୍ତେ ସେଟା ଟିକେ ନିଜ ତାକୁ ଟିକେ ସଂଶୋଧନ କର। ସେମାନେ ବହୁତ କନସେନ୍ଟ୍ରେଟ୍ ହେଇକି ପାଠ ପଢ଼ନ୍ତି, ଜମା ସମୟ ନଷ୍ଟ କରନ୍ତି। ସବୁଟା ତାଙ୍କର ଏଇ ଗୋଟିଏ ମନୋଭାବ, ଯୋଉଟାକି ବର୍ତ୍ତମାନ ମୁଁ ସେଟା ପାଉନାହିଁ। ତମ 5 ମିନିଟ୍ ବସି ପାରୁନ ଠିକ୍। ଆଉ ସମସ୍ତେ ହିଁ ପରିଶ୍ରମ କରିଛନ୍ତି। ଆଉ ସବୁଠାରୁ ଭଲ ଜିନିଷ ହେଲା ତାଙ୍କ ଭିତରେ ତାଙ୍କର ନିଜେ ଟିଚର ଥିଲେ, ତାଙ୍କ ସାଙ୍ଗସାଥି ମାନେ ତ ଜାଣିନ ଏଇଟା, ତାଙ୍କର ନିଜର ଟିଚର ଥିଲେ ତାଙ୍କ ସାଙ୍ଗସାଥି ମାନେ, ଠିକ୍ ନା ନାଇଁ? ସେମାନେ ନିଜେ ତାଙ୍କ ସାଙ୍ଗମାନେ ତାଙ୍କୁ ପଢ଼ଉଥିଲେ, ବୁଝିଲା? ତେଣୁକରି ସେମାନଙ୍କର କିଛି ବି ଏକ୍ସପିରିଏନ୍ସ ଅବଶ୍ୟ ଏକ୍ସଟ୍ରା।
ଆଉ ତମମାନେ ବି ସେମିତି ସାର୍ଙ୍କ ସହିତ କ୍ଲୋଜ୍ ହୁଅ, ସାର୍ଙ୍କଠୁ ଭଲସେ ବୁଝ, ଆଉ ତମମାନେ ବି ସେମିତି ଭଲ ମାର୍କ ରଖ।
ବେଶୀ ଡରନ୍ତି, କୌଣସି କଥା ବି କୁହନ୍ତିନି, ତ ସବୁ କଥା କୁହନ୍ତୁ ଆଉ ପାଠ କ୍ଲୋଜ୍ରେ।
ଆଜି ଟିଚର୍ସ ଡେ ସମସ୍ତେ ଏମିତି ପାଳନ କରୁଛନ୍ତି ଯେମିତି ଜଣଙ୍କ ଜନ୍ମଦିନ ଆଉ ଏ ମାନେ ଯେମିତି ଗୋଟେ ପ୍ରୋଗ୍ରାମ୍ ହେଉଛି ଆଉ ସେଇଭଳିଆ ପାଳନ କରୁଛନ୍ତି। କିନ୍ତୁ ତା ପଛରେ ବି କିଛି ନାହିଁ, ଗୋଟେ ଭଲ ଉଦ୍ଦେଶ୍ୟ ଥିବ ବୋଲି ସେଇଟା ପାଳନ କରାଯାଉଛି ନା। ସମସ୍ତେ ଆଗରେ ଦେଖେଇ ଦିଅନ୍ତି, ହଁ ଆମେ ସାର୍ଙ୍କୁ ଭକ୍ତି କରୁଛୁ, ଏମିତି ସେମିତି କରୁଛୁ। ଯେଉଁ ସାର୍ ବାଡ଼େଇ ଦେବେ, ତା ପରଦିନ ସେମାନେ ଭାବିଥିବେ, ହଁ ସାର୍ ମୋତେ ବାଡ଼େଇ ଦେଲେ ଆଉ ମୁଁ ବି ପାଠ କରିଦେବି। ଯିଏ ଭଲ ଥିବ ସିଏ ଭାବୁଥିବ, ହଁ ମୁଁ କରିଦେବି, ପାଠଟା କରିଦେବି ଆଉ। କିନ୍ତୁ ଯିଏ ଯାହା ମାଇଣ୍ଡରେ ରହିଗଲା, ହଁ ସାର୍ ମୋତେ ବାଡ଼େଇ ଦେଲେ, ସିଏ ରାଗିକି ତା ପରଦିନ କିଛି ପାଠ ପଢ଼ୁନଥିବ, ଆସିବ ସେମିତି ବସିକି ଯିବ, ବୁଲି ବୁଲି ଯିବ। ତାପରେ ଆସିଲା ପରେ ସେ ସେମିତି କାହାର ଲସ୍ ହେଉଛି? ନିଜର ଲସ୍। କିନ୍ତୁ ସେଇଟା ସେ ନିଜେ ବୁଝିବେନି। ସେ କହିବେ, ହଁ ସାର୍ ବାଡ଼େଇ ଦେଲେ, ବାଡ଼େଇ ଦେଲେ ତ ଆଉ ଆଉ ମୁଁ ସାର୍ ବାଡ଼େଇଦେଲେ ଏଇଠି ଟ୍ୟୁସନ୍ ଛାଡ଼ିଦେବି, ମୋତେ ଅଧିକ ମାଡ଼ ହେଉଛି, ଏମିତି ସେମିତି। ଆଉ ଆଜି ବାଡ଼େଇଦେଲେ, କାଲି ଆଉ କେଉଁଦିନ ମୁଁ ଟିକେ ବଡ଼ ହେଇଗଲା ପରେ, ସାର୍ ଗଲା ପରେ ସାର୍ଙ୍କୁ ଦେଖିଲେ ମୁଁ ବି ବୁଝିଦେବି। ଆଉ ଏମିତି ସେମିତି କହିକି ପିଲା ସବୁ ତାଙ୍କର ଇଏ କରୁଛନ୍ତି। ଆଉ କିନ୍ତୁ ବାଡ଼େଇବା ପଛରେ ବି କିଛି ଗୋଟେ ଇଏ ମାନେ ଭଲ ଉଦ୍ଦେଶ୍ୟ ଥାଉଛି ବୋଲି ସାର୍ ଗୋଟେ ବାଡ଼ଉଛନ୍ତି। ମୁଁ ଥରେ ସେମିତି ଭାବିଥିଲି, ବିଶ୍ୱ ସାର୍ ମୋତେ ଥରେ ବାଡ଼େଇଥିଲେ, ବହୁତ ଜୋର ବାଡ଼େଇଥିଲେ। ମୁଁ କହିଲି, ସାର୍ ମୋତେ ଏତେ ଜୋରେ ବାଡ଼େଇଲେ, ହଉ ଆଉ ସାର୍ ଏବେ ମୁଁ ଟ୍ୟୁସନ୍ରୁ ବାହାରେ, ଆଉ ସାର୍ ଯାହା ହବ ଦେଖା ହବ। ଆଉ ତାପରେ ମୁଁ କେତେ ଦିନ ଏମିତି ବାଡ଼େଇଲେ, ବାଡ଼େଇଲା ପରେ କେତେ ଦିନ ଗଲା ପରେ ମୁଁ ମାଡ଼ ଭୟରେ ମୁଁ ପାଠ ପଢ଼ିଲି, ପାଠ ପଢ଼ିଲି। ତାପରେ କେତେ ଦିନ ଗଲା ପରେ ଏମିତି କେତେ ଦିନ ଗଲା ପରେ ବହୁତ ଥର ବାଡ଼େଇଲେ, ବାଡ଼େଇଲା ପରେ ମୁଁ ପାଠ ପଢ଼ିଲି, ମୁଁ କହିଲି ମୋର ତ ପାଠ ପଢ଼ିବାରେ ଇଣ୍ଟରେଷ୍ଟ ନଥିଲା। ସାର୍ ବାଡ଼େଇଲେ, ବାଡ଼େଇଲା ପରେ କିଛି ତ ଗୋଟେ ହେଲା, ମୁଁ ଜାଣିଲି, ଡରିକି ବି ପଢ଼ିଲି। ତାପରେ ପଢ଼ିଲା ପରେ ପଢ଼ିଲି, କେମିତି ଟିକେ ପଢ଼ିଲି। ତାପରେ ଲାଷ୍ଟକୁ ଦେଖିଲା ଆସିକି ମୁଁ ଜାଣିଲି ସାର୍ ବାଡ଼େଇଲା ପଛରେ ବି ଗୋଟେ ଭଲ ଗୋଟେ କାରଣ ଥାଉଛି। ସାର୍ ବାଡ଼େଇଲେ ଯାହାଫଳରେ ମୁଁ ପଢ଼ିଲି। ତ ସେ ସାର୍ଙ୍କ ଉପରେ ରାଗିବା କ'ଣ ଦରକାର? ଯେଉଁ ସାର୍ ଆମର ମୋ ପାଇଁ ଭଲ କରୁଛନ୍ତି, ମୁଁ ତାଙ୍କ ଉପରେ ରାଗିକି କ'ଣ ଲାଭ? ସେମିତି ଭାବିକି ମୁଁ ସାର୍ଙ୍କ ଉପରେ ତାପରଠୁ ମୋ ଇମ୍ପ୍ରେସନ୍ଟା ଭଲ କରିବାକୁ ଚେଷ୍ଟା କଲି। ଆଉ ସାର୍ ଯେଉଁ ଯେଉଁ ପାଠ ଦେଲେ ମୁଁ ଟ୍ରାଏ କଲି ସେଇଟାକୁ ଫିଲ୍ଅପ୍ କରି ଆସିବାକୁ ତା ପରଦିନ। ଆଉ ଏମିତି ହେଇ ଲାଷ୍ଟକୁ ମୁଁ ସାର୍ଙ୍କ କ୍ଲୋଜ୍ ହେଇଗଲି। ଆଉ କେଉଁ ସାର୍କୁ କିଏ ଭାବିବନି କି ସେ ଆମ ଟିଚର୍ ଭଳିଆ, ତାକୁ ଭାବିବ ଗୋଟେ ଫ୍ରେଣ୍ଡ। ମାନେ ଯେମିତି ମୋତେ ଏଇଟା ଆସୁନି, ସାର୍ ସାର୍ ବୋଲି ଭାବିକି କହିଲେ ସାର୍ ଖରାପ ଭାବିବେ କି ସାର୍ ବାଡ଼େଇବେ, ଏମିତି ଭାବିକି କହିବେନି। ଆଉ ଫ୍ରେଣ୍ଡ ହେଇଥିଲେ ହଁ ଫ୍ରେଣ୍ଡ ଭାବିଲ, କହିଲେ ସାର୍ଙ୍କୁ, ସାର୍ ହଁ ଏମିତି ମୋର ସାର୍ ଏଇଟା ପ୍ରୋବ୍ଲେମ୍ ଅଛି। ପରିଶ୍ରମ ତ ସମସ୍ତେ କରୁଛନ୍ତି, କିନ୍ତୁ ପରିଶ୍ରମ ପଛରେ ଯଦି ଗୋଟେ ଜଣେ ଭଲ ମଣିଷ ତମକୁ ରାସ୍ତା ଦେଖାଏ, ତାହେଲେ ତମେ ସେ ବାଟରେ ଯିବ। ଆଉ ଯଦି ଭଲ ଗୋଟେ, ମୁଁ ଜାଣିଛି, ମୁଁ ଏତିକି ଟ୍ୟୁସନରେ ପଢ଼ିଛି, ଆମ ସାର୍ ଥିଲେ ସବୁ ସାର୍ ବଢ଼ିଆ ଥିଲେ। ଏଇନା ସବୁ ନୂଆ ସାର୍ ଦୁଇ ଜଣ ଆସୁଛନ୍ତି ଦେଖିବାରେ, ଆଉ ସମସ୍ତେ ପୁରୁଣା ଅଛନ୍ତି। କିନ୍ତୁ ମୁଁ ଯେତିକି ପଢ଼ିଛି, ମୁଁ ଯେତିକି ଜାଣିଛି, ସବୁ ସାର୍ ଆମର ଭଲ ପଢ଼ାନ୍ତି। ମାନେ ପ୍ରାୟ ଆମେ।
କେଉଁ ଟ୍ୟୁସନରେ ଆମେ ଏତିକି ପଢ଼ିଲୁ। ଆଉ ଯାହା ବି ରାତିରେ କେଉଁ ଟ୍ୟୁସନରେ ବି କ୍ଲାସ୍ ହୁଏନି, ସେ ସାର୍ ବି ଆମ ସାଙ୍ଗରେ ରହିକି ପଢ଼ଉଥିଲେ ଆମକୁ। ଆଉ କିଏ ଘୁମେଇଲେ ସାର୍ ଆମକୁ ମାନେ ଇଏ କରିଥିଲେ, କହିଲେ ତମେ ଭଲରେ ପଢ଼, କେମିତି ମନେ ରଖିବ, ସେ ସବୁ କହୁଥିଲେ। ଆଉ ଆମେ ସବୁ ପଢ଼ାପଢ଼ି ଭଲ କରୁଥିଲୁ। ଆଉ।
ଆରେ ତାଳି ନାହିଁ କିରେ?
We love you, teachers. We praise you, teachers. We thank you, teachers, for everything. We love you, teachers. We praise you, teachers. We thank you, teachers, for everything. सच्चे दिल से करते हैं हम आपको नमन, आपको नमन। सच्चे दिल से करते हैं हम आपको नमन, आपको नमन। We love you, teachers. We
ତା ହାତ କାନ୍ଧରେ ହାତ ତ ସପୋର୍ଟ କର। ହଁ, ଆଉ ଜଣେ ଆସେ ଏପଟୁ, ତ ସପୋର୍ଟ କର। ଆରେ ତ ଗୋଟେ ଭଲସେ ସପୋର୍ଟ କର। ଆଉ ବେକରେ ହାତ କୁହ। ହଁ, ଜୋରେ ଜୋରେ, ଟିକେ ଜୋର ଦାବ। ହଁ, ସପୋର୍ଟ କର। ଏ ନାଇଁ, ଏଠି ନୁହେଁ, ଧୀରେ ସପୋର୍ଟ କର। ଡର କି ନେଇ ନା ଆଉ କେକ୍ କେକ୍ ଗୋଟା 10 cake cake.
Cake cake cake.
Cake cake.
Alpha ବାଲା cake.
Cake alpha cake cake.
Coming soon beta alpha.
ଧର, ଆଉ କିଏ ନେଇନ?
କାଲି ସକାଳୁ ଛୁଆଙ୍କ
ମତେ ଗୋଟେ ଖୁଆ। କେକ୍ ଲାଗୁଛି।
ପେନ ଦୋକାନ ଗୋଟେ ଦେବି।
ଆଉ କେକ୍ଟା ଆଣ ର ମୋ ନଟ୍ସଟା ନେଇଯାଏ।
ବେଶୀ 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 ଖାଇଲେ ଭଲ ନାହିଁ।
ଅଛି ବେ, ଅଛି ବେ, ଛୋଟ ପିଲା।
ଆରେ ଭାଇ।
ବା ଦିବ୍ୟ।
ଭିଡ଼ିଓ ପିଲେ ଟିକେ ସବୁ ଆସ, ଆମମାନେ ସଜେଇ ଆସ ରେ।
ଲାଇଟ୍, ଲାଇଟ୍ ଦିଅ, ଲାଇଟ୍ ଦିଅ, ଲାଇଟ୍।
ଭିଡ଼ିଓ ରେ ଉଠା।
ହ୍ୟାଲୋ।
ହଁ।
ପିଲେ, ଇଆଡ଼େ ଚାହଁ।
ପେନ୍ ନେବ, ପେନ୍ ଗୋଟେ ପ୍ୟାକେଟ 10 ଟଙ୍କା। କିଏ ଗୋଟେ କହିଲା ମ୍ୟାମ୍ ବାଡ଼ଉଛନ୍ତି, ଟେକି ଫୋପାଡ଼ି ଦେଲେ।
ଏ ଇଆଡ଼େ ଆସ, ମୋର ଟିକେ କରିଦିଅ।
ଆହୁରି ବାଡ଼େଇ।